ସରଣ୍ଡା ଜଙ୍ଗଲରେ ସମସ୍ତ ନକ୍ସଲଙ୍କୁ ସଫା କରିବାକୁ ଜୋରଦାର ହୋଇଛି ସର୍ଚ୍ଚ ଅପରେସନ। ନିୟୋଜିତ ହୋଇଛନ୍ତି ସିଆର୍ପିଏଫ୍, ଝାଡ଼ଖଣ୍ଡ ଜାଗୁଆର, କୋବ୍ରା ବାହିନୀ ଓ ସ୍ଥାନୀୟ ପୋଲିସ। 2 ଦିନ ହେଲା ସରଣ୍ଡା ଜଙ୍ଗଲରେ ଗୁଳି ବିନିମୟ ଜାରି। ଗୁରୁବାର ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ 15 ନକ୍ସଲ ନିହତ ହୋଇଥିଲେ। ଶୁକ୍ରବାର ସରଣ୍ଡା ଜଙ୍ଗଲରୁ ଅନ୍ୟ ଦୁଇ ଟପ୍ କ୍ୟାଡର ରାପା ମୁଣ୍ଡା ଓ ସୋମା ନକ୍ସଲଙ୍କ ଶବ ଉଦ୍ଧାର କରାଯିବା ପରେ ମୃତ୍ୟୁ ସଂଖ୍ୟା 17ରେ ପହଞ୍ଚିଛି। ସେହିପରି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅନ୍ତର୍ଗତ ଗଙ୍ଗେରୀ ଜଙ୍ଗଲରେ କନ୍ଧମାଳ ପୋଲିସ, ସିଆର୍ପିଏଫ୍ ଏବଂ ବିଏସ୍ଏଫ୍ ଯବାନମାନେ କନ୍ଧମାଳ କଳାହାଣ୍ଡି ସୀମାନ୍ତ ଇଲାକାରେ ସର୍ଚ୍ଚ ଅପରେସନ ଜୋରଦାର କରିଛନ୍ତି। ସର୍ଚ୍ଚ ବେଳେ ଏକ ମାଓ କ୍ୟାମ୍ପ ଠାବ ହୋଇଛି। ସାଧାରଣତନ୍ତ୍ର ଦିବସରେ ଆମିଷ ବିକ୍ରି ବନ୍ଦ ନେଇ ନିର୍ଦ୍ଦେଶନାମା। ଆସନ୍ତା ଜାନୁଆରୀ 26 ତାରିଖରେ କୋରାପୁଟ ଜିଲ୍ଲାରେ ଆମିଷ ବିକ୍ରି ଉପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଛି। କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ଶୁକ୍ରବାର ସମ୍ପର୍କରେ ଜିଲ୍ଲାର ସମସ୍ତ ବିଡିଓ, ତହସିଲଦାର, ନିର୍ବାହୀ ଅଧିକାରୀମାନଙ୍କୁ ଚିଠି କରି ନିର୍ଦ୍ଦେଶ ଦେଇଛନ୍ତି। ରାଜଧାନୀରେ ବୁଲିଲା ଖଣ୍ଡା। ଜଣେ ଯୁବକଙ୍କୁ ହାଣି ପକାଇଲେ 3 ଜଣ ଦୁର୍ବୃତ୍ତ। ଘଟଣା ଘଟିଛି ଭୁବନେଶ୍ୱର ଚନ୍ଦ୍ରଶେଖରପୁର କେଳୁଚରଣ ପାର୍କ ନିକଟରେ। ସଂଘବଦ୍ଧ ଆକ୍ରମଣରେ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି।
ସେ ପିଲା ଇଏ ପୁଲିସ ସବୁ ଆସିଥିଲେ, ପୁଲିସ ସାର୍ ଆସିଥିଲେ, ଆସିକି ବାଡ଼େଇ ବାଡ଼େଇ ପୁଲିସ ସାର୍ ବାଡ଼େଇଲେ, ପୁଲିସ ସାର୍ ବି ଗୋଟେ ମାଇଲେ। ତାପରେ ମୁଁ କହିଲି, ଦେଖନ୍ତୁ ସାର୍, ଘର ଫର ଭାଙ୍ଗିଯିବ, ଗରିବ ଲୋକ ମୁଁ, କ'ଣ କଟାକଟି କରିଦିଅ। କଟର ମେସିନ୍ ଆଣି କାଟିଲେ ଘର, କାଟିକି ଦେଖିଲା ବେଳକୁ ସେ ପିଲା ଘରେ ନାହିଁ। ସିଏ କୋଉ ପିଲା କିଏ ଜାଣିଲା ଆଜ୍ଞା, ଆମେ ତ ଟୋଟାଲ, ମୁଁ ତ ନଥିଲି ଟୋଟାଲ।
ଜଗତସିଂହପୁର ଜିଲ୍ଲା ସଦର ଥାନା ଚାଟରା ଗାଁରେ ଯୁବକଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ। ମୃତ ଯୁବକ ଚାଟରା ଗାଁର ବାସୁଦେବ ଦାସ। ସଦର ଥାନାରେ ଏତଲା ପରେ ପୋଲିସ 2 ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି।
ତାକୁ ନେଇକରି ରାତି ମାରିଛନ୍ତି ହେଲା, ମାରିକି ନାଳରେ ଫୋପାଡ଼ି ଦେଲେ। ମୋତେ ଡାକିଲା ମୋ ନାତି, କହିଲା ଜେଜେ ଆଇଲେ, ବାପା କେଉଁଠି ପଡ଼ିଛି? ସିଏ ଆଇଲେ। ମୁଁ କହିଲି ମୁଁ ଯାଉଛି, ମୁଁ ଶୋଇଛି ହେଲା। ସେ ଗଁ ଗଁ ହେଉଛି, ଏଇ କଡ଼ ନାଳରେ ପଡ଼ିଥିଲା। ନେଇଯାଇଛି, ମେଡ଼ିକାଲ ନେଲେ ଗୋଟା ଦିନ, ଗୋଟେ ପେନ୍ କିଲର୍ ଦେଇଦେଲେ କେଉଁଠି ଆପଣଙ୍କ ମେଡ଼ିକାଲରେ ହେଲା, ସରିଗଲା। ତାପରଦିନ।
ଗଜପତି ଜିଲ୍ଲା କାଶୀନଗର ଅଞ୍ଚଳରେ ହାତୀପଲଙ୍କ ଉତ୍ପାତ। ବଂଶଧାରା ଉପକୂଳ ଇଦୁଡ଼ି ଅଞ୍ଚଳରେ ଫସଲ ନଷ୍ଟ କରିଛନ୍ତି ଚାରିଟିକିଆ ହାତୀପଲ। ମାସ ମାସ ଧରି ହାତୀ ଏ ଅଞ୍ଚଳରେ ଚାଷୀଙ୍କ ନିଦ ହଜାଇ ଦେଇଛି। ଶହ ଶହ ଏକର କଦଳୀ, ବିଲାତି ବାଇଗଣ, କୋବି ଫସଲ ଜମିରେ ପଶି ନଷ୍ଟ କରୁଛନ୍ତି ହାତୀପଲ। ସନ୍ଧ୍ୟା ହେଲେ ମାଡ଼ି ଆସୁଛନ୍ତି। ଆଖିରେ ଯାହା ନଜରକୁ ଆସୁଛି ତାକୁ ଦଳି ଚକଟି ନଷ୍ଟ କରୁଛନ୍ତି ହାତୀପଲ। ରାସ୍ତାରେ ଜଗିଛି ମୃତ୍ୟୁର ଦୂତ। ନବରଙ୍ଗପୁର ଜିଲ୍ଲା ଉମରକୋଟଠାରୁ ଛତିଶଗଡ଼କୁ ସଂଯୋଗ କରୁଥିବା କୋଡ଼ାଙ୍ଗା ରାସ୍ତାର ଅଧିକାରୀ ଗୁଡ଼ା ନିକଟସ୍ଥ ଭାରତମାଳା ରାସ୍ତାର ଓଭରବ୍ରିଜ୍ ତଳେ ଥିବା 6ଟି ବିଦ୍ୟୁତ୍ ଖୁଣ୍ଟ ମୃତ୍ୟୁର ଦୂତ ଭଳି ଅପେକ୍ଷା କରିଛି। ଏହାକୁ ହଟାଇ ଲୋକଙ୍କ ଜୀବନକୁ ସୁରକ୍ଷା ଦେବା ପାଇଁ ଦାବି କରିଛନ୍ତି ବୁଦ୍ଧିଜୀବୀ।
ପୋଲ୍ ଗୁଡ଼ାକ ରହିଯାଇଛି, ବହୁତ ଅସୁବିଧା ଯିବା ଆସିବା ପାଇଁ, କେତେବେଳେ କ'ଣ ଅଘଟଣ ଘଟିବ କହି ହେବ ନାହିଁ। ସେଥିପାଇଁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ଉଚିତ। ଆଉ ଯେତେ ଶୀଘ୍ର ସମ୍ଭବ ଏ ପୋଲ୍ ଗୁଡ଼ାକୁ ଏଠୁ ହଟିବା ଦରକାର। ହଁ, ନିଶ୍ଚୟ ଏ ଭାରତମାଲା ହେବା ପରେ ପ୍ରତିଦିନ କିଛି ନା କିଛି ନା ଗୋଟେ ଦୁର୍ଘଟଣା ଘଟୁଛି, ଗୋଟେ ଖବର ମିଳୁଛି, ଏସବୁ ବଡ଼ ଦୁଃଖଦାୟକ। ତେଣୁ ଏ ପୋଲଟାକୁ ନିହାତି, ପୋଲ୍ ଛଅଟା ପୋଲକୁ ନିହାତି ଉଠାଇବା ଦରକାର।
ଯାଜପୁର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକ ଅରେଇ, ଘଣ୍ଟିଆଳି, ଚିକଣା, ଗୁହାଳି ସମେତ ବିଭିନ୍ନ ଅଞ୍ଚଳର ଚାଷୀ ଓ କୃଷକ ନେତା। ବିଞ୍ଝାରପୁରରେ ମିଲର 7% କଟନୀ ଛଟନୀ ସହିତ ଝୋଟ ଅଖାରେ ଧାନ ନେବା ପାଇଁ ଜିଦ୍ ଧରିଥିବାରୁ ଏଯାଏ ମଣ୍ଡିରୁ ଧାନ ଉଠିନାହିଁ।
ପ୍ରତିଦିନ ମଧ୍ୟ ଚାଷୀମାନେ ଆସିଛନ୍ତି। ଆଜି ମଧ୍ୟ ଆମେ ଶତାଧିକ ଚାଷୀ ଆସିଛୁ, କିନ୍ତୁ କଲେକ୍ଟର ବର୍ତ୍ତମାନ ଯେହେତୁ ଅଛନ୍ତି, ଗୋଟେ ମିଟିଂରେ ଅଛନ୍ତି, ଆମେ ତାଙ୍କର ଏଡିଏମକୁ ଆମେ ସାକ୍ଷାତ କରିକି ଏଟା ଦେଲୁ। ସେ ବର୍ତ୍ତମାନ ସିଏସ୍ଙ୍କୁ ସାକ୍ଷାତ କରିବାକୁ ଆମକୁ କହୁଛନ୍ତି, କିନ୍ତୁ ଗୋଟେ ଫଳପ୍ରଦ କିଛି ଗୋଟେ ସଠିକ ଉତ୍ତର ଆମେ ତାଙ୍କଠୁ ପାଉନାହୁଁ।
ନିଆଳି ପ୍ରାଥମିକ କୃଷି ସେବା ସମବାୟ ସମିତିରେ ଖୋଲିଲା ଧାନ ମଣ୍ଡି। ସମିତି ସମ୍ପାଦକ ଇତିଶ୍ରୀଙ୍କ ତତ୍ତ୍ୱାବଧାନରେ ସଭାପତି ବଳରାମ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟ ଦେବାଶିଷ ଷଡ଼ଙ୍ଗୀ ଧାନ ମଣ୍ଡି ଉଦ୍ଘାଟନ କରିଥିଲେ।
ଆଜି ପ୍ରଥମ ଦିନ 800 କୁଇଣ୍ଟାଲ ଯିବା ପାଇଁ ସ୍ଥିର ହୋଇଛି।
କେତେ ଜଣ ଚାଷୀଙ୍କର?
25 ଜଣ ଚାଷୀଙ୍କର।
25 ଜଣ। ଟୋଟାଲି କେତେ ଚାଷୀ ଆପଣଙ୍କର ପଞ୍ଜୀକରଣ କରିଛନ୍ତି?
ଆମର ପଞ୍ଜୀକରଣ କରିଥିଲେ 640 ଜଣ, କିନ୍ତୁ ଯେହେତୁ ଗୋଟେ ଅନ୍ୟ ସୋସାଇଟି ଗୋଟେ ଡିଭାଇଡ଼ 240 ଗଲା ପରେ 400 ଚାଷୀ ଏଠି ଧାନ ଦେବେ।
ସେହିପରି ନିଆଳି ବ୍ଲକ ମାଧବ ପ୍ରାଥମିକ ସେବା ସମବାୟ ସମିତିର ଧାନମଣ୍ଡି ଉଦ୍ଘାଟନ ହୋଇଛି। ପ୍ରଥମ ଦିନରେ 24 ଜଣ ଚାଷୀଙ୍କଠାରୁ 710 କ୍ୱିଣ୍ଟାଲ ଧାନ କିଣା ହୋଇଛି। ମୋଟ 758 ଚାଷୀଙ୍କଠାରୁ 24,000 କ୍ୱିଣ୍ଟାଲ ଧାନ କିଣା ହେବାର ଲକ୍ଷ୍ୟ ରଖାଯାଇଛି।
ସମସ୍ୟା ଜାଣିପାରୁଛୁ, ଏ ବର୍ଷ ସବୁ ଜାଗାରେ ବି ଲେଟ୍ ହେଇଛି ଯିବା ପାଇଁ। ଆମେ ସରକାରଙ୍କୁ ଅନୁରୋଧ କରିଛୁ ଯେ ଏବେଠୁ ଷ୍ଟାର୍ଟ ହେଲେ ବି କେମିତି ସମୟ ସୀମା ଭିତରେ ସବୁ ଚାଷୀଙ୍କର ଧାନ ଯାଇପାରିବ, ସେଥିପ୍ରତି ମାନେ ସରକାରଙ୍କୁ ଆମେ ଅନୁରୋଧ କରିଛୁ। ସେ ସଜାଗ ରହିବେ ଏବଂ ଆମକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ଆମେ ସବୁ ଚାଷୀଙ୍କ ଧାନ ଯଥା ସମୟ ଭିତରେ ନେଇପାରିବୁ।
ପର୍ଯ୍ୟଟକଙ୍କୁ ଖୋଜୁଛି ପର୍ଯ୍ୟଟକ ସାହାଯ୍ୟ କେନ୍ଦ୍ର। ରାୟଗଡ଼ା ଜିଲ୍ଲାରେ ପର୍ଯ୍ୟଟନସ୍ଥଳୀର ବିକାଶ ସହିତ ପର୍ଯ୍ୟଟକଙ୍କ ପାଇଁ ସରକାର ଅନେକ ଯୋଜନା କରିଛନ୍ତି, ହେଲେ ସେସବୁ ଯୋଜନାର ସଫଳ ରୂପାୟନ ହୋଇପାରୁନାହିଁ।
ଏଇଟା ହେଉଛି 7-8 ବର୍ଷ ହେଉଛି, ଟୁରିଷ୍ଟମାନଙ୍କ ପାଇଁ କରାହେଇଥିଲା ଯେ ଟୁରିଷ୍ଟମାନେ କେହି ଆସୁନାହାନ୍ତି, ପାହାଡ଼ ତଳେ ଅଛି ବୋଲି କରି। ଏବେ ତ ଭୂତ ବଙ୍ଗଳା ଭଳିଆ ଅଛି, ସବୁ ଘାସ ଫାସ ଉଠି ଯାଇଛି, ସବୁ ସେଠୁ ଗ୍ଲାସ୍ ଯାକ ଭାଙ୍ଗି ଯାଇଛି। ମଦ ଫଦ ଆଣି ପିଆ ପିଇ କରିକି ଗ୍ଲାସ୍ ଯାକ ଏଠି ପଠେଇ ଦେଉଛନ୍ତି।
ଦୂରଦୃଷ୍ଟିର ଅଭାବ ଯୋଗୁଁ ପର୍ଯ୍ୟଟକ ସାହାଯ୍ୟ କେନ୍ଦ୍ରଟି ଭୂତକୋଠିରେ ପରିଣତ ହେଲାଣି। ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀର କେନ୍ଦ୍ର ପାଲଟିଛି। ଉଦ୍ଘାଟନ 10 ବର୍ଷ ବିତିଯାଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ବିଦ୍ୟୁତ୍ ସଂଯୋଗ ହୋଇପାରିନାହିଁ।
ଭୂତ ବଙ୍ଗଳା ପରେ ରହିଗଲା, ଆଉ କିଏ ତ ଏଠି ବସା ରହୁନି କି କିଏ ରେଷ୍ଟ ରୁମ୍ କରୁନାହାନ୍ତି, କିଛି ତ ନାହିଁ। ଏହାର ଅବସ୍ଥା ତ ଭଲ ନାହିଁ। ଏବେ 10 ବର୍ଷରୁ କ'ଣ ହେଲାରେ ଭଲ ଭାବରେ ଥିଲା, ଏବେ କିଏ ଲୋକ ଥିଲେ ତ ଭଲ ଭାବରେ ସଫାସୁତୁରା ରହିବେ ଆଜ୍ଞା। ଏଇଟା ତ ଅସ୍କର ଜାଗା ହେଇଗଲା, ବଣ ଭିତରେ ଥିବାଟା ତ ବଣ ଭୂତ ବଙ୍ଗଳା ପରି ହେଇଗଲା ଏଇଟା।
ସଜାଡ଼ିବା ଆଳରେ ଉଜାଡ଼ି ଦେଲେ, ଯାହାକୁ ନେଇ ତେଜୁଛି ଅସନ୍ତୋଷ, ଦାନା ବାନ୍ଧୁଛି ଆନ୍ଦୋଳନ। ଯୋଡ଼ା ମ୍ୟୁନିସିପାଲିଟିର କମାରଯୋଡ଼ାଠାରେ ଥିବା 60 ବର୍ଷର ପୋଖରୀର ଦୁରାବସ୍ଥା ପାଇଁ ଏବେ ଅସନ୍ତୋଷ ଦେଖାଦେଇଛି।
ପଇସା ଆସୁଛି ତ ଆସୁଛନ୍ତି କାମ କରତେ, ପଇସା ଇଏ ମାରିଦେଲେ ଆଉ ଘର ବନ୍ଧ ବନେଇଦେବୁ କହୁଛନ୍ତି, ଆଉ ବନ୍ଧ ବନଉନାହାନ୍ତି। ଆଉ ଆମେ ଗାତେ ବହୁତ ଅସୁବିଧାରେ ପାଉଛୁ, ବର୍ଷା ଦିନରେ ଅସୁବିଧାରେ ପାଉଛୁ, ଆଉ ଖରା ଦିନରେ ଅସୁବିଧାରେ ପାଉଛୁ, ଆଉ ପାଣି ଟିକେ ରହୁନି, ଆମେ କାଉଁ ଯିମୁ କେତେ।
କେନ୍ଦୁଝର ଜିଲ୍ଲା ଯୋଡ଼ା ମ୍ୟୁନିସିପାଲିଟିର 11 ନମ୍ବର ୱାର୍ଡ କମାରଯୋଡ଼ାଠାରେ ସ୍ଥାନୀୟ ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି 1962 ମସିହାରେ ପ୍ରାୟ 14 ଏକର ଜମିରେ ଏକ ପୋଖରୀ କରାଯାଇଥିଲା, ଖୋଳାଯାଇଥିଲା। ଏ ପୋଖରୀଟି ଯୋଡ଼ା ମ୍ୟୁନିସିପାଲିଟିର 3ଟି ୱାର୍ଡ ବାସିନ୍ଦାଙ୍କ ଆବଶ୍ୟକତା ମେଣ୍ଟାଉଥିଲା। ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ପୋଖରୀ ପୁନରୁଦ୍ଧାର ପାଇଁ 6 କୋଟିରୁ ଅଧିକ ଟଙ୍କା ଯୋଗାଇଥିଲେ ସରକାର। ହେଲେ ଏଯାଏ ଅଧପନ୍ତରା ଭାବେ ପଡ଼ି ରହିଛି ପୋଖରୀ କାମ।
ଏ ବନ୍ଧ ଗୋଟେ ଚିରସ୍ରୋତା ବନ୍ଧ ଥିଲା ବୋଲି ସମସ୍ତଙ୍କର ଧାରଣା ଥିଲା ଏବଂ ପାଣି ମଧ୍ୟ ରହୁଥିଲା। କିନ୍ତୁ ଦୁଃଖର ବିଷୟ ଆଉ ଆଜି ଇଏ ପରିତାପର ବିଷୟ ଯେ ଇଏ ଗୋଟେ ଯୋଡ଼ା ଭଳିଆ ପୌର ପରିଷଦ ଗୋଟେ ଉପାନ୍ତ ଖଣି ଅଞ୍ଚଳର ଆଦିବାସୀ ଅଧିକୃତ ହେଲେ ମଧ୍ୟ ଇଏ ବନ୍ଧକୁ ପୁନରୁଦ୍ଧାର କରାଯାଇ ପାରିଲା ନାହିଁ।
ଶେଷ ହେଲା 29ତମ ସର୍ବଭାରତୀୟ ଘସିପୁରା କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଫାଇନାଲରେ ଭୁବନେଶ୍ୱରକୁ ପରାସ୍ତ କରି ରାଉରକେଲା ଚାମ୍ପିୟନ ହୋଇଛି। ଘସିପୁରା ବ୍ଲକ ଷ୍ଟାଡିୟମରେ ମା ମଙ୍ଗଳା କ୍ଲବ ଆଲୁକୁଣ୍ଡରେ ଆୟୋଜିତ ହୋଇଥିଲା ଏହି ଟୁର୍ଣ୍ଣାମେଣ୍ଟ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଯୋଗ ଦେଇଥିଲେ।
ଆଗାମୀ ଦିନରେ ପିଲାମାନେ ଇଚ୍ଛା କରିବେ ଏ ଡ୍ୟୁସ୍ ବଲ୍ରେ ଖେଳ ଖେଳିବା ପାଇଁ ଏବଂ ବିଶେଷ ଭାବରେ ଏ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଦେବି କି ଏତେ ହଜାର ହଜାର ସଂଖ୍ୟାର ଏଠି ଆଜି ଜନସମାଗମ, ଏ ଖେଳକୁ ଆନନ୍ଦ ଉଲ୍ଲାସରେ ସେମାନେ ଉପଭୋଗ କଲେ। ଏବଂ ଆଗାମୀ ଦିନରେ ଭଗବାନଙ୍କ ନିକଟରେ ଏତିକି ମୁଁ ପ୍ରାର୍ଥନା କରିବି କି ଆଗାମୀ ଦିନରେ ଏ ଖେଳ ବର୍ଷ ପରେ ବର୍ଷ ଅତିକ୍ରାନ୍ତ କରୁ। ଆଜି 29 ବର୍ଷରେ ଅଛି, ସମୟ ଆସୁ 50 ବର୍ଷରେ ପହଞ୍ଚୁ, 100 ବର୍ଷରେ ପହଞ୍ଚୁ, ଭଗବାନଙ୍କ ନିକଟରେ ଏତିକି କାମନା।
ଖୋର୍ଦ୍ଧା ଜିଲ୍ଲାର ସର୍ବାଧିକ ସ୍ୱାଧୀନତା ସଂଗ୍ରାମୀଙ୍କ ଗାଁ ଭାବରେ ପରିଚିତ ଚମ୍ପାଇଲୋ। ଏହି ଗାଁରେ ନେତାଜୀଙ୍କ ଜୟନ୍ତୀ ବେଶ ଧୁମଧାମରେ ପାଳିତ ହୋଇଛି। ପିଚୁକୁଳି ଛକଠାରେ ଥିବା ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ବୁଦ୍ଧିଜୀବୀ। ଅସହାୟ ଏବଂ ନିରାଶ୍ରୟ ଲୋକଙ୍କ ପାଇଁ ଅପହଞ୍ଚ ପାଲଟିଛି ଅନ୍ତୋଦୟ ଗୃହ ଯୋଜନା। ଢେଙ୍କାନାଳ ଜିଲ୍ଲାର ଆକାଂକ୍ଷୀ ବ୍ଲକରୁ ଆସିଛି ଏଭଳି ଅଭିଯୋଗ। ଗାଁର 55 ବର୍ଷୀୟ ସଖୀ ବେହେରା ଆବାସ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ଭଙ୍ଗା ଦଦରା ଘରେ ମା ପୁଅ ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି।
ତାଙ୍କର କେହି ନାହାନ୍ତି ଏମିତି କିଛି ତାକୁ ସାହାଯ୍ୟ କରିବା ପାଇଁ। ସରକାର ହେଇକିନି ତାକୁ ଘର ଟିକେ ଯାହାହେଲେ ତ ଦଉତୁ, ସେ କୋଉଠି ମୁଣ୍ଡ ଗେଞ୍ଜିବା ପାଇଁ ଘର ନାହିଁ। ଏମିତି ଆଉ ଚଳୁଛନ୍ତି ଦୁଃଖରେ। ତା ପୁଅଟି ମିଶା ଏଠି ବେଡ଼ାଟି ନାହିଁ, କିଛି ଜାଣିନି। ଏମିତି ସାର୍ ଦେଖିକିନି ଦେବେ ତାକୁ ଆଉ।
ସ୍ୱାମୀଙ୍କ ମୃତ୍ୟୁ ପରେ ବେସାହାରା ହୋଇପଡ଼ିଥିବା ସଖୀ ଦୟନୀୟ ଭାବେ ଜୀବନ ବିତାଉଛନ୍ତି। ପର ଘରେ ମୂଲ ଲାଗି ଯାହା କିଛି ମିଳୁଛି ପରିବାର ଚଳାଇବା ପାଇଁ ନିଅଣ୍ଟ। ସବୁଦିନ କାମ ମିଳୁନଥିବାରୁ ଅଧିକାଂଶ ସମୟରେ ପୁଅ ଓ ମା ଭୋକ ଉପାସରେ ଦିନ କାଟୁଛନ୍ତି।
ମୋର କେହି ନାହିଁ, ମୋର ଦୁଃଖ ହେଇଛି। ଆଉ ମୋ ପୁଅ ତ ବେଡ଼ା ଆଳୁଆ, ମୁଁ କିରା କରିବି ଆଉ?
କେମିତି କ'ଣ, କୋଉ ଘରେ କେମିତି କ'ଣ ରହୁଛନ୍ତି?
ଏଇ ମାଟି ଘରେ ଯେଉଁ ଭାଙ୍ଗି ରୁଜି ଯାଇଛି ସବୁ, କିଛି ନାହିଁ, ଛାଣି ଛପଟ କିଛି ନାହିଁ, ଆଉ କିରା କରିବି ଆଉ?
କେମିତି କ'ଣ ଚଳୁଛନ୍ତି ସବୁ?
ଦୀର୍ଘ 10 ବର୍ଷ ପରେ ଜାନୁଆରୀ 20 ତାରିଖରୁ ଆରମ୍ଭ ହୋଇଛି ଢେଙ୍କାନାଳ ମହୋତ୍ସବ। ଜିଲ୍ଲାର କଳା ସଂସ୍କୃତିର ପରିପ୍ରକାଶ ଦିଗରେ ମହୋତ୍ସବର ଆୟୋଜନ କରାଯାଇଛି। ହେଲେ ମହୋତ୍ସବ ଆଢ଼ୁଆଳରେ ସହର ସାରା ଲାଗିଛି ବିଜେପି ନେତା ମନ୍ତ୍ରୀଙ୍କ ପୋଷ୍ଟର, ଯାହାକୁ ନେଇ ବିଭିନ୍ନ ରାଜନୈତିକ ଦଳ ତଥା ମହୋତ୍ସବ ଆୟୋଜନ କମିଟି ସଦସ୍ୟ ତୀବ୍ର ସମାଲୋଚନା କରିଛନ୍ତି।
ଦେଖୁଛୁ ସେଥିରେ ଯେ ଯେଉଁ ସବୁ କମିଟି କରାଯାଇଛି ଆଉ କମିଟିର ସଦସ୍ୟମାନେ ଅଛନ୍ତି, ସେମାନଙ୍କୁ କୌଣସି ଇଏରେ କିଛି ମିଶା ଯାଉନାହିଁ କିମ୍ବା ସେମାନଙ୍କୁ ଗୁରୁତ୍ୱ ଦିଆଯାଉନାହିଁ। ତେଣୁ ସେଇଟା ଟିକେ ଆମମାନଙ୍କ ମନରେ ଟିକେ ଅଭିମାନ ରହୁଛି ଆଉ ଦୁଃଖ ରହୁଛି।
ଗଛରେ ପିଟିଲା ଯାତ୍ରୀବାହୀ ଅଟୋ। ଆହତ 4 ଜଣଙ୍କ ମଧ୍ୟରୁ 2 ଗୁରୁତର ଥିବା ଜଣାପଡ଼ିଛି। ଚମ୍ପୁଆ ଥାନା ଟୁଣୁଟୁଣା ଛକ ନିକଟରେ କରଞ୍ଜିଆ ପଟୁ ଶଶାଙ୍କ ଗାଁକୁ ଆସୁଥିବା ଏକ ଯାତ୍ରୀବାହୀ ଅଟୋ ଭାରସାମ୍ୟ ହରାଇ ରାସ୍ତାକଡ଼ ଗଛକୁ ଧକ୍କା ଦେଇଥିବା ସୂଚନା ମିଳିଛି। ଅଟୋ ଡ୍ରାଇଭରଙ୍କ ନାଁ ଶଶାଙ୍କ ଗାଁର ଦୋଳମୁଣ୍ଡା ଏବଂ ସେ ସାମାନ୍ୟ ଆହତ ହୋଇଛନ୍ତି। ତେବେ ଦୁର୍ଘଟଣାରେ 4 ଜଣ ଯାତ୍ରୀ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଗୁରୁତରଙ୍କୁ ପ୍ରଥମେ ଚମ୍ପୁଆ, ପରେ କେନ୍ଦୁଝର ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି। ଚମ୍ପୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଢେଙ୍କାନାଳ ମହାବୀରରୋଡ଼ ଥାନା ଜାଙ୍ଗୁ ଗ୍ରାମ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାହାଘର ଭୋଜି ଖାଇ ଘରକୁ ଫେରୁଥିବା ସମୟରେ ଭାରସାମ୍ୟ ହରାଇ ଗଛରେ ପିଟି ହେଲା କାର୍। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଗୁରୁତର ଆହତ ହୋଇଛନ୍ତି। ଫେରୁଥିବା ସମୟରେ କାର୍ଟି ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱରେ ଥିବା ଏକ ଗଛରେ ପିଟି ହୋଇଥିବା ସୂଚନା ମିଳିଛି। ସ୍ଥାନୀୟ ଲୋକଙ୍କ ସହାୟତାରେ ଆହତଙ୍କୁ ଉଦ୍ଧାର କରି ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଗୁରୁତରଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ମହାବିରୋଡ଼ ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ପୋଲିସକୁ ସୁରକ୍ଷା ଦେଉଛି ପୋଲିସ। ଫାର୍ମ ହାଉସରୁ ହଜାର ହଜାର ବୋତଲ କଫ୍ ସିରପ୍ ଜବତ। ଗିରଫ 8 ଜଣଙ୍କୁ କୋର୍ଟ ଚାଲାଣ କରିଥିଲା ପୋଲିସ। ବର୍ତ୍ତମାନ ଭିତିରି କଥା ଏବେ ଧୀରେ ଧୀରେ ପଦାକୁ ଆସୁଛି। ଯେଉଁ ସ୍ଥାନରୁ କଫ୍ ସିରପ୍ ଜବତ ହୋଇଥିଲା ତାହା ଜଣେ ପୋଲିସ ଅଧିକାରୀଙ୍କ ଫାର୍ମ ହାଉସ୍ ବୋଲି ଜଣାପଡ଼ିଛି।
ବେଲେ ଏମାନେ କାଲି ଆଜ କୋରସ ବେପାର କରୁଛନ୍, କାଲିକେ ବାଟା ମର୍ଡର ବି କରବେ, ଠେଣ୍ଟ ବି କରବେ, ଏ ତାଙ୍କର କିଛି ନାନ। ଆର୍ ଏମାନେ ଚୋର ରଖିକରି ଇନୁ ଏଇଟା ନାଟକ କରୁଛନ୍ ସବୁ। ଏଇଟା ଗୋଟେ ଦୋରା ବୋଲିକିରି, ତାଙ୍କର ନାଁ ତ ଆମେ ନାଇଁ ଜାନି, ଦୋରା ବୋଲିକିରି ଫାର୍ମ ହାଉସ୍ ଖୋଲିଛନ୍ ଆର୍ ଇ ଘର ବନେଇଛନ୍। ସେ ତାଙ୍କର ହେଲା ଦିନୁ ଇନୁ ଇ କାରବାର ମାନେ ହଉଛେ, ନହେଲେ ଆମର ଇନୁ ପୁରା ସୁରକ୍ଷିତ ଥିଲା।
ଘର ନିକଟ କଟାପାଲି ଗାଁ ଲୋକେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଫାର୍ମ ହାଉସ୍ର ମାଲିକ ଜଣେ ପୋଲିସ ଅଧିକାରୀ ଏବଂ ସେ ଅଭିଯୁକ୍ତଙ୍କୁ ଆଣି ନିଜ ଫାର୍ମ ହାଉସ୍ରେ ଦୀର୍ଘ 5 ବର୍ଷ ଧରି ରଖିଥିବା ଅଭିଯୋଗ ହୋଇଛି। ତେଣୁ ଉକ୍ତ ଅଧିକାରୀଙ୍କୁ ତଦନ୍ତ ପରିସରରେ ଅନ୍ତର୍ଭୁକ୍ତ କରିବା ପାଇଁ ଗାଁ ଲୋକେ ଦାବି କରିଛନ୍ତି।
ପୁଲିସ ଅଧିକାରୀ ଘରେ ଏନ୍ତାଟା ମିଲବାର ଜିନିଷଟା ହଉଛି କେଡ଼େ ବଡ଼ ଖତରନାକ ଜିନିଷ। ଯଦି ପୁଲିସ ଅଧିକାରୀ ଘରେ ଯଦି ଇ ଜିନିଷ ମିଲୁଛେ ବୋଲେ ସାଧାରଣ ଲୋକର ଘରେ କେନ୍ତା ଜିନିଷ ମାନେ ମିଲବା? ପୁଲିସ ଅଧିକାରୀ ଘରେ ଇ ଜିନିଷ ଯେନ୍ ହେଇଛେ, ଆମେ କଲେକ୍ଟରକେ ଲେଖିକରି ଦେମୁ, ପ୍ଲସ୍ ଦରକାର ପଡ଼ଲେ ଆଇଜି ଡିଆଇଜି ସମସ୍ତଙ୍କୁ ଦେମୁ।
ବରଗଡ଼ ଜିଲ୍ଲା ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ବିଜେଡି ତରଫରୁ ଏକ ବିରାଟ ଚାଷୀ ସମାବେଶ ଆୟୋଜିତ ହୋଇଯାଇଛି। ଏଥିରେ ବରଗଡ଼ ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀର ପୁରୁଖା ନେତା ଯୋଗ ଦେଇଥିଲେ।
ନେତୃମଣ୍ଡଳୀ ଏବଂ ସମସ୍ତ ଚାଷୀ କୂଳଙ୍କୁ ନେଇକି ଗୋଟେ ପ୍ରତିବାଦ ସଭା ଆୟୋଜିତ ହୋଇଥିଲା ଏବଂ ତାର ପ୍ରତିବାଦରେ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆହେଇଛି।
ସରକାର ଚାଷୀକୁ ସହଯୋଗ କରୁ ବୋଲି ଦାବି କରାଯାଇଛି। ସମାବେଶ ପରେ ଏକ ରାଲିର ଆୟୋଜନ ହୋଇଥିଲା। ପାଇକମାଲ ବଜାର ପଡ଼ିଆରୁ ବାହାରି ପାଇକମାଲ ଥାନା ପର୍ଯ୍ୟନ୍ତ ଚାଲିଥିଲା ରାଲି। ସେଠାରେ ଥିବା ବ୍ଲକ କର୍ତ୍ତୃପକ୍ଷଙ୍କୁ ଦାବିପତ୍ର ଦିଆଯାଇଥିଲା।
ରହୁଛେ ଆଉ ଯେତେବେଲେ ବି କୃଷକମାନେ ଆନ୍ଦୋଳନ କରୁଛନ୍, ଚାଷୀ ଭାଇମାନେ ଆନ୍ଦୋଳନ କରୁଛନ୍, ଇ ସରକାରର ଗୁଣ୍ଡାମାନେ ତାଙ୍କୁ ଯାଇକିନା ମାରପିଟ କରୁଛନ୍। ମାରପିଟ କେନ୍ତା କରି ନାଇଁ କରବେ, ଯଦି ତାଙ୍କର ନିଜର ଉପମୁଖ୍ୟମନ୍ତ୍ରୀ କହିବେ କି ନାଇଁ ଚାଷୀମାନେ ନଟଙ୍କି କରୁଛନ୍ କହିକିନା, ନିଶ୍ଚିତ ଭାବରେ ତାଙ୍କୁ ସେଟା ବଲ୍ ଯୋଗାଉଛନ୍।
ଲକ୍ଷାଧିକ ଟଙ୍କାର ବ୍ରାଉନସୁଗାର ଜବତ କରିବା ସହିତ 2 ଜଣଙ୍କୁ ଗିରଫ କରିଛି ବାରିପଦା ଟାଉନ ଥାନା ପୋଲିସ। ଏସ୍ଆଇ କୃଷାନ୍ତ ଟିଗା ନିଜର ଟିମ୍ ସହିତ ଏକ ସନ୍ଦିଗ୍ଧ ଅଟୋ ରିକ୍ସାକୁ ଧରିବା ପରେ ଏଥିରେ ବିପୁଳ ମାତ୍ରାର ବ୍ରାଉନସୁଗାର ଜବତ କରିଛନ୍ତି। ବାରିପଦା ସହର ଷ୍ଟେସନ ବଜାର ରାସ୍ତାର ଆଶୀର୍ବାଦ ଛକ ନିକଟରେ ପାଟ୍ରୋଲିଂ ଅଟୋ ଚାଳକଙ୍କ ସନ୍ଦିଗ୍ଧ ଗତିବିଧି ସନ୍ଦେହ ବଢ଼ାଇଥିଲା।
ଅଭିଯୁକ୍ତଙ୍କ ନିକଟରୁ ପ୍ରାୟ 18 ଗ୍ରାମର ବ୍ରାଉନ୍ ସୁଗାର ପୋଲିସ ଜବତ କରିଛି। ଅଭିଯୁକ୍ତମାନେ ବୈଶିଙ୍ଗା ଅଞ୍ଚଳରୁ ଏହି ବ୍ରାଉନ୍ ସୁଗାର ଆଣି ପୁଡ଼ିଆ କରି ବିକ୍ରି କରିବାକୁ ଯୋଜନା କରୁଥିଲେ। ଦୁଇ ଅଭିଯୁକ୍ତ ହେଉଛନ୍ତି ବାରିପଦା ସୁନଡିଆ ଅଞ୍ଚଳର ସୋନୁ ମୁଖୀ ଏବଂ ତକ୍ତପୁରର ପ୍ରଭାସ କୁମାର ପତି। ନିଶା କାରବାର ପଛରେ ଥିବା ଅନ୍ୟ ସହଯୋଗୀଙ୍କୁ ଧରିବା ପାଇଁ ପୋଲିସର ତଦନ୍ତ ଜାରି। ଲୁଟ୍ର 24 ଘଣ୍ଟା ଭିତରେ ଧରାପଡ଼ିଲେ ଦୁଇ ଲୁଟେରା। କୋରାପୁଟ ଚମଲା କୁଟୀର ରୋଡ୍ରେ ଏମାନେ ଜଣେ ବାଇକ୍ ଆରୋହୀଙ୍କୁ ଆକ୍ରମଣ କରି ଲୁଟ୍ କରିବା ସହିତ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ସୂଚନା ଅନୁସାରେ ଦୁଇ ଲୁଟେରା ବ୍ୟକ୍ତିଙ୍କୁ ଅଟକାଇବା ସହିତ ତାଙ୍କୁ ପ୍ରଥମେ ପଇସା ମାଗି ଧମକ ଚମକ ଦେଇଥିଲେ।
ତାଙ୍କ ନାଁରେ, କରଣ କୁଲଦୀପ ନାଁରେ 6ଟି ରବରି, ଡକାୟତି, ଏମିତି ବିଭିନ୍ନ ପ୍ରକାର ଥେଫ୍ଟ ଫେଫ୍ଟ, ମାରପିଟ କେସ୍ ଅଛି ଏବଂ ଅଭିଷେକ ଖରା ନାଁରେ ମଧ୍ୟ ବି 5ଟି କେସ୍ ଅଛି।
ତେବେ ପଇସା ଦେବାକୁ ବ୍ୟକ୍ତି ମନା କରିବାରୁ ତାଙ୍କୁ ଆକ୍ରମଣ କରିବା ସହିତ 40,000 ଟଙ୍କା, ମୋବାଇଲ ଛଡ଼ାଇ ଫେରାର ହୋଇଯାଇଥିଲେ। ଦୁଇ ଅଭିଯୁକ୍ତ ଅଭ୍ୟାସଗତ ଅପରାଧୀ ଅଟନ୍ତି। ସେମାନଙ୍କୁ ଗିରଫ କରାଯାଇଥିବା ବେଳେ କୋର୍ଟ ଚାଲାଣ କରାଯିବ। ବଡ଼ସାହି ନିର୍ବାଚନ ମଣ୍ଡଳୀର ବିଭିନ୍ନ କ୍ଷେତ୍ରରେ ଉନ୍ନତିକରଣ ଦିଗରେ ପ୍ରାୟ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେବାକୁ ଯାଉଥିବା ଏକାଧିକ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ବଡ଼ସାହି ବିଧାୟକ ସନାତନ ବିଜୁଳି। ଏ ପ୍ରକଳ୍ପରେ ନିର୍ମାଣ ହେବ ସ୍କୁଲ, କଲେଜ ଓ ଡାକ୍ତରଖାନା ପରିସରରେ ଲକ୍ଷାଧିକ ଟଙ୍କାର 9 ଗୋଟି ବିଲ୍ଡିଂ। ଜନସାଧାରଣଙ୍କ ଗମନାଗମନକୁ ସୁଗମ କରିବା ପାଇଁ 6 ଗୋଟି ସୁଉଚ୍ଚ ପୋଲ ନିର୍ମାଣ ସମେତ ଗ୍ରାମ୍ୟ ଉନ୍ନୟନ ବିଭାଗର ଏକାଧିକ ରାସ୍ତା ନିର୍ମାଣ କରାଯିବ। ଏଥିସହିତ ସଶକ୍ତିକରଣ ଭଳି 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ଏକାଧିକ ପ୍ରକଳ୍ପ କରାଯିବ। ବଡ଼ସାହି ଅଞ୍ଚଳରେ 50 କୋଟି ଟଙ୍କାର ଏକାଧିକ ବଡ଼ ବଡ଼ ପ୍ରକଳ୍ପର ଶିଳାନ୍ୟାସ ହୋଇଛି। ଲାଲଚାନ୍ଦ ଜୁଏଲର୍ସ ଲକି ଡ୍ର କାର୍ଯ୍ୟକ୍ରମ ଗତକାଲି ସନ୍ଧ୍ୟାରେ ଭୁବନେଶ୍ୱର ଉତ୍କଳ ମଣ୍ଡପଠାରେ ଏକ ଭବ୍ୟ ସମାରୋହରେ କୌନ ବନେଗା ଲକ୍ଷପତି ମେଗା ଲକି ଡ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ପ୍ରାୟ 2500 ଜଣ ଗ୍ରାହକ ଏଥିରେ ସାମିଲ ହୋଇଥିଲେ। 6 ଜଣ ଲକ୍ଷପତି ହୋଇଥିଲେ। ଏହି କାର୍ଯ୍ୟକ୍ରମରେ କାର୍ ଜିତିଛନ୍ତି ଗ୍ରାହକ। ସେହିପରି ଲାଲଚାନ୍ଦ ପକ୍ଷରୁ ବହୁ ପ୍ରତୀକ୍ଷିତ ବିଗ୍ ବ୍ୟାଙ୍ଗଲ ଫେଷ୍ଟିଭାଲ ଘୋଷଣା କରାଯାଇଛି। ଦେଶର ବିଭିନ୍ନ ପ୍ରାନ୍ତରୁ ଡିଜାଇନର ସୁନା ଚୁଡ଼ି ସଂଗ୍ରହ କରି ଅଣାଯାଇଛି। 22 କ୍ୟାରେଟ୍ ସୁନା ଚୁଡ଼ି ଉପରେ ମେକିଂ ଚାର୍ଜ ଗ୍ରାମ ପ୍ରତି 999 ଟଙ୍କା ରଖାଯାଇଛି। ବ୍ୟାଙ୍ଗେଲ ଫେଷ୍ଟିଭାଲ ଆଜିଠାରୁ ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଷ୍ଟୋରରେ ଆୟୋଜିତ ହେବ।
ଆରମ୍ଭ ହେବାକୁ ଯାଉଛି ଏ ବର୍ଷର ସବୁଠୁ ବିଗେଷ୍ଟ ବ୍ୟାଙ୍ଗଲ ଫେଷ୍ଟିଭାଲ। ଏଇ ବର୍ଷର ସବୁଠୁ ବିଗେଷ୍ଟ ବ୍ୟାଙ୍ଗଲ ଫେଷ୍ଟିଭାଲ, ଯେଉଁଥିରେ କି ଆପଣ ବହୁତ ପ୍ରକାର ଭେରାଇଟିର ବ୍ୟାଙ୍ଗଲ୍ସ ପାଇବେ। ସେଥିରେ ଲାଇଟ୍ ୱେଟ୍ ବ୍ୟାଙ୍ଗଲ୍ସ ରହିବ, ହେଭି ୱେଟ୍ ବ୍ୟାଙ୍ଗଲ୍ସ ରହିବ, ଡିଜାଇନର ୱେର୍ ରହିବ, ଆଣ୍ଟିକ୍ ୱେର୍ ରହିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଯେଉଁଟା ଏଥିରେ ଅଛି, ଆପଣଙ୍କର ମେକିଂ ଚାର୍ଜେସ୍। ଯଦି ଆପଣ ଏବେକା ଗୋଲ୍ଡ ରେଟ୍ ଆପଣ ଜାଣୁଥିବେ, it is like nearing 1.5 lakhs. ତ ଆପଣଙ୍କର ଆଗକୁ ଏବେ ରେଟ୍ ଆହୁରି ବହୁତ ବହୁତ ହାଇ ହେବାକୁ ଯାଉଛି। ତ this is the best time to buy gold.
Banking ଶିଳ୍ପରେ 5 ଦିନିଆ କାର୍ଯ୍ୟ ସପ୍ତାହ ଦାବି। ବାକି ସବୁ ଶନିବାରଗୁଡ଼ିକୁ ଛୁଟିଦିନ ଭାବରେ ଘୋଷଣା କରିବା ପାଇଁ ସରକାରଙ୍କ ମଞ୍ଜୁରୀ ଦାବି କରିଛି United Forum of Bank Union. ଏ ଦାବି ନେଇ ଆସନ୍ତା 27 ତାରିଖରୁ ଆନ୍ଦୋଳନ ଚେତାବନୀ ଦିଆଯାଇଛି।
ବିଭିନ୍ନ ପ୍ରକାରର ଆକ୍ସନ୍ ଆମେ କରିଆସୁଛୁ ଏବଂ ଶେଷରେ 27 ତାରିଖ ଦିନ ଷ୍ଟ୍ରାଇକ୍ ହେବ। ଆଜି ଆମେ ଗୋଟେ ରାଲି ଆପଣଙ୍କର ୟୁକୋ ବ୍ୟାଙ୍କ ମାଷ୍ଟର କ୍ୟାଣ୍ଟିନ୍ ଛକଠୁ ଏତିକି ପର୍ଯ୍ୟନ୍ତ ଆମେ ଆୟୋଜନ କରିଥିଲୁ। ତାପରେ ଡେମନଷ୍ଟ୍ରେସନ୍ ହେଇଥିଲା। ବର୍ତ୍ତମାନ ଆମେ ସେଥିପାଇଁ ପ୍ରେସ୍ କନଫରେନ୍ସ ଡାକିଛୁ, ଏଇଥିପାଇଁ କି ଆମର ସମସ୍ତ ମେମ୍ବର, ତା ଛଡ଼ା ଯେଉଁ ସର୍ବସାଧାରଣ ଜନସାଧାରଣ ଅଛନ୍ତି, ତାଙ୍କୁ ମଧ୍ୟ ଆମର ବିନମ୍ର ଅନୁରୋଧ, ତାଙ୍କ ପାଖରେ ଆମର ମେସେଜ ପହଞ୍ଚାଇବା ପାଇଁ ଆମେ ଆଜି ଏଇ ପ୍ରେସ୍ କନଫରେନ୍ସକୁ ଆହ୍ୱାନ କରିଛୁ।
ଉତ୍କଳ ହସ୍ପିଟାଲରେ clinical haematology, bone marrow transplant ଓ ସେଲୁଲାର ଥେରାପି ଉଦ୍ଦେଶ୍ୟରେ ସାମ୍ବାଦିକ ସମ୍ମିଳନୀ ହୋଇଛି। ଏହି ସମ୍ମିଳନୀରେ ପ୍ରଫେସର ଡାକ୍ତର ଆର୍ କେ ଜେନା, ଡାକ୍ତର ଅମିୟ ରଞ୍ଜନ ନାୟକ ପ୍ରମୁଖ ସାମିଲ ହୋଇଥିଲେ। ଉତ୍କଳ ହସ୍ପିଟାଲର କ୍ଲିନିକାଲ ହେମାଟୋଲୋଜି ବିଭାଗର ବିସ୍ତାର ସହିତ ରାଜ୍ୟରେ ପ୍ରଥମ ଶ୍ରେଣୀର ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ଓ ସେଲୁଲାର ଥେରାପି ସେବାକୁ ସୁଦୃଢ଼ ଭାବେ ଆରମ୍ଭ କରାଯାଇଛି।
ପାଖାପାଖି 15 ଲକ୍ଷରେ ମଧ୍ୟ ଆମେ ଆଲୋଜେନିକ୍ ବୋନ୍ ମାରୋ ଟ୍ରାନ୍ସପ୍ଲାଣ୍ଟ କରିବାକୁ ଯାଉଛୁ, ଯେଉଁଟାକି ଆମର ହସ୍ପିଟାଲ ମ୍ୟାନେଜମେଣ୍ଟ ତରଫରୁ ଟିକେ କୋଅପରେସନ୍ ଦରକାର। ଆଉ କାର୍ ଟି ସେଲ୍ ଥେରାପି ଅଲରେଡ଼ି ତ ସୁବୁଦ୍ଧି ବାବୁ କହିଥିଲେ, ଇଣ୍ଡିଆନ୍ କାର୍ ଟି ସେଲ୍ ଥେରାପି ଆମେ ଏମ୍ୟୁ କଲେ ବୋଧେ ମାନେ 25 ଲକ୍ଷ ଟଙ୍କାରେ ଏମ୍ୟୁ କଲେ ଉତ୍କଳ ହସ୍ପିଟାଲ ପାଖକୁ ମିଳିଯାଇପାରିବ। ତା ଛଡ଼ା ଆଉ 5-10 ଲକ୍ଷ ଟଙ୍କା ଏକ୍ସଟ୍ରା ହେଲେ 30ରୁ 35 ଲକ୍ଷ ଟଙ୍କା ଭିତରେ କାର୍ ଟି ସେଲ୍ ଥେରାପି ହୁଏ।
ରେଡିଂଟନ୍ ଗ୍ରୁପ୍ ଫାଉଣ୍ଡେସନ ଭୁବନେଶ୍ୱରସ୍ଥିତ ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଫର୍ ଟେକ୍ନୋଲୋଜିରେ ଏକ ଅତ୍ୟାଧୁନିକ କୃତ୍ରିମ ବୁଦ୍ଧିମତ୍ତା ଶିକ୍ଷା କେନ୍ଦ୍ରର ଉଦ୍ଘାଟନ କରାଯାଇଛି। ମାଇକ୍ରୋସଫ୍ଟ ଏବଂ ହାଇଦ୍ରାବାଦ ସ୍ଥିତ ନିର୍ମାଣ ସଂଗଠନ ଏଥିରେ ସହଯୋଗର ହାତ ବଢ଼ାଇଛି।
Today AI is everywhere, as all of us know. So with this opportunity, we will be able to provide all the Microsoft. We are grateful and thankful to Microsoft, Nirmaan, our NGO partner who is leading the operations of the center, and also thankful to GIFT Institute to have provided this facility in partnering this opportunity with us.
Hub and spoke model ମାଧ୍ୟମରେ କାର୍ଯ୍ୟକାରୀ ହୋଇଥିବା ଏହି କାର୍ଯ୍ୟକ୍ରମ ଛୋଟ ସହରଗୁଡ଼ିକରେ ବିଭିନ୍ନ କ୍ଷେତ୍ରରେ ଉନ୍ନତ ଏଆଇ ଦକ୍ଷତା ବୃଦ୍ଧି କରିବ। ଏଆଇ ଶିକ୍ଷା କେନ୍ଦ୍ରର ଉଦ୍ଘାଟନୀ ଉତ୍ସବରେ ଏକଥା କୁହାଯାଇଛି।
The Honorable Minister of IT has also mentioned about how India is playing a crucial role in AI, but there is a lot of divide between both the privileged backgrounds and also underprivileged backgrounds in Tier 2 and Tier 3 cities and villages. So this program's idea of Redington Foundation, Microsoft and Nirmaan